ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣି ଛାଡ଼ୁନାହିଁ। ଫଳରେ 3 ଦିନ ହେଲାଣି ବଲାଙ୍ଗୀ ପୁରୁଣା ସାହିର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ପଞ୍ଚାୟତ ବଲାଙ୍ଗୀ ପୁରୁଣା ସାହିର ଆଜିକୁ 3 ଦିନ ହେବ ପାଣି ନ ଦେବାରୁ ସାହିର ମହିଳା ଓ ପୁରୁଷ ମିଶି ଆଜି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଫାଟକ ସମ୍ମୁଖରେ ବସିଛନ୍ତି। ଏପଟେ ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ଅନ୍ୟପଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର କର୍ତ୍ତୃପକ୍ଷ ମଧ୍ୟ ଚୁପ୍ ବସିଛନ୍ତି। ତେଣୁ ତୁରନ୍ତ ପାଣି ଯୋଗାଇ ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଥିବା ବେଳେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଲାନ ପାଣି ନାହିଁ, ସେଥିପାଇଁ କି ଆସିଛୁ। ଘରେ ଟୋପେ ବି ପାଣି ନାହିଁ। ଆଗରୁ ଆସୁଥିଲା ଏମିତିକି ଠେବେ ଠେବେ ଛାଡୁଥିଲା। 15 ଦିନ 20 ଦିନରେ ଥରଟେ ଆସୁଛୁ। ସବୁଥର କରାଲେ କରିକିନି ଯାଉଛୁ, ପାଣି ଛାଡୁଛୁ। ଏଥର କହିଛି 3 ଦିନ ହେଲାନ ବନ୍ଦ ଅଛି, ପାଣି ଛାଡ଼ିବାରେ ନାହିଁ। ତା ସେ ତାଙ୍କ ଭିତରେ କ'ଣ ଗଣ୍ଡଗୋଳ ହେଇଛନ୍ତି, ଆମକୁ ତ ପାଣି ଛାଡ଼ିବା ପାଇଁ ନାହିଁ କରୁଛନ୍ତି। ସାର୍, ନଳକୂଅଟା ତ ଖରାପ ହେଇଯାଇଛି, ପାଣି ମାରିଲା ମାନେ ଗୁଳିଆ ବାହାରୁଛି। ସେଥିପାଇଁ କି ପାଇପ୍ ପାଣି ଆମେ ପିଉଛୁ, ପାଇପ୍ ପାଣି ପିଉଛୁ। ହେଲେ ଛାଡୁନାହାନ୍ତି ପାଣି, ଆମେ କ'ଣ କରିବୁ? 3 ଦିନ ହେଲାନ ପାଣି ନାହିଁ।
ଷ୍ଟାଫ୍ ଭିତରେ ତାଙ୍କର କ'ଣ ବୈମାତୃକ ଭାବ ଆମେ କହିପାରିବୁନି, କିନ୍ତୁ କହିବା କଥା 3 ଦିନ ହେଲା ପାଣି ନାହିଁ। ଏ ଯେଉଁ ସରକାର ଯୋଜନା କରିଛି, ଆମେ କ'ଣ ଉପାସରେ ମରିବୁ? ଗୋଟେ ବୋହୂ ଆମର, ଗୋଟେ ଝିଅ ଆମର, ଗୋଟେ ସ୍ତ୍ରୀ ଆମର, ସେ ଋତୁ ହେଲା, ସେ ତ ସକାଳ 7 ଭିତରେ ଗାଧିବ। ଏମାନେ ପାଣି କେତେ ଦିନ ପରେ ଦେବେ? 15 ଦିନ ପରେ ଦେବେ? ତାଙ୍କ ଉଦ୍ଦେଶ୍ୟ କ'ଣ ଟିକେ ପଚରାଯାଉ। ଦେଖନ୍ତୁ, ପରୀକ୍ଷା କରନ୍ତୁ, ଯାଇକିରି ସିଧା ଗାଁ ଗାଁରେ ପରୀକ୍ଷା କରନ୍ତୁ, ସମସ୍ତଙ୍କ ଟ୍ୟାପ୍ ଖୋଲି ଦିଅନ୍ତୁ, କାହା ଟ୍ୟାପ୍ରେ କେତେ ପାଣି ଅଛି, କେଉଁଠି ପାଣି ଅଛି ନ ଅଛି ଆପଣ ଜାଣିପାରିବେ।
ଆପଣ ଜମିବାଡ଼ି ଦେଲେ, ବଡ଼ ଟାଙ୍କି ହେଲା, ବିଶୋଧନ।
ସର୍ବସ୍ୱ ହରେଇଲା ପରେ ଲାଷ୍ଟରେ ପାଣି ମାନେ ପାଣି ବିହୁନେ ଆମେ ମରିବୁ, ମରିବୁ।
କିନ୍ତୁ ଆପଣ ଜଳ ପାଇଁ ସଂଗ୍ରାମ କରୁଛନ୍ତି ଆଜି।
ଜଳ ପାଇଁ ସଂଗ୍ରାମ କରାଯାଉଛି। ଆଜି ଏତିକି ଲୋକ ଅଛନ୍ତି, କାଲିକି ବହୁ ମାତ୍ରାରେ ଲୋକ ହେବେ। ଲାଷ୍ଟରେ ଜନସାଧାରଣ ଉପକୃତ ହେବା ପାଇଁ ରାଜରାସ୍ତାକୁ ଓହ୍ଲେଇବେ। ରାଜରାସ୍ତାକୁ ଓହ୍ଲେଇକିରି ଯାହା କରାଯିବ କରାଯିବ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।